Hello friend, welcome back to our channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍କେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି, ପ୍ଲିଜ୍ ଟିକେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରି ନିଶ୍ଚୟ ବତାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। ଆପଣମାନେ ଦେଖିଥିବେ ଯାଜପୁରର ଭିଡ଼ିଓ ଆଉ ଘଟଗାଁର। ତ ଆମେ ଯାଇଥିଲୁ, ତ ବହୁତ ଭଲ ଲାଗିଲା ସେନ୍କେ ଯାଇକରି। ତ ଏବେ କେନ୍କେ ଯାଉଛୁଁ କାଣା ସେଟା ବି ଆପଣମାନକେ ଦେଖାମି। ଭିଡ଼ିଓ ବହୁତ ଲେଟ୍ ହେଇଯାଉଛେ ଆଉ ପୋଷ୍ଟ କରବାଟା, ବିହାଘର ମାନେ ଆଉ ଘରର ଫଙ୍କସନ୍ ମାନେ ଏନ୍ତା ରହିଯାଉଛି, ସେଥିର୍ଲାଗି ଆମେ ଏଡ଼ିଟ୍ କରି। ଚାଲୁନ୍, ଆଜି ମୁଇଁ ଦେଖାମି କେନ୍ କେନ୍କେ ଯାଉଛୁଁ କାଣା ଯେ। ଆଜି ମୁଇଁ ବହୁତ ଭଲ ଭଲ ଜାଗା ଦେଖାମି। ତ ଆପଣମାନେ ବି ଯାଇଥିବେ, ମୋତେ କମେଣ୍ଟ କରିବେ ଯାଇଥିବେ ବେଲେ। ଆଉ ଚାଲୁନ୍ ଯିମା ଆଉ ଦେଖମା କେନ୍ କେନ୍କେ ଯାଉଛୁଁ, କାଣା କରୁଛୁଁ, ସବୁ କିଛି ଦେଖାମି। ତ ଆମର ଇନ ଲାଇଟ୍ ନେଇ ଥାଇ, ତ ଏବେ ଜଷ୍ଟ ଲାଇଟ୍ ଆସିଲା।
ତ ମୁଇଁ ପୁରୁଣା ଭିଡ଼ିଓରେ ଦେଖିଥିଲି ଆପଣମାନଙ୍କୁ ଘଟଗାଁ ଆଉ ବିରଜା ମନ୍ଦିର। ତ ଏଇଟା ଆମେ ସବୁ ବୁଲି ବୁଲା କରି ରାତି ହେଇଗଲା ପୁରା, ବହୁତ ଜାଗା ବୁଲିଲୁ। ଆପଣମାନକେ ତ ଦେଖେଇଛେ ମୁଇଁ ସବୁ ଭିଡ଼ିଓରେ। ତ ଏଇଟା ବୁଲି ବୁଲା କରି ତାପରେ ଏଇଟା ରାତି ହେଇଗଲା। ତ ଇନକେ ଆମେ ଯାଜପୁରକେ ଆସିଲୁ ଆଉ ଇନ ନା କାଣା ଗୋଟେ ପ୍ରୋଗ୍ରାମଟେ ହଉଥିଲା।
ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମର୍ ଆସି ବି ଥିଲେ।
ଇନକେ ଆସିଥିଲେ, ତ ଆମେ ସେଟା ବି ଦେଖିଲୁ। ତ ଭିଡ଼ିଓ ନା କ୍ଲିପ୍ ନେଇ ନି ପାରିଲି, ବହୁତ ଭିଡ଼ ଆଉ ଏତେ ଟ୍ରାଫିକ୍ ଯେ ନାଇଁ କହୁନ୍, ବହୁତ ଟ୍ରାଫିକ୍ ଥିଲା। ତ ଇନ ନା ପୁଲିସ ମାନେ ଏଇଟା ଦେଖୁଥିବେ ଆପଣମାନେ, ତ ଟ୍ରାଫିକ୍ ମାନଙ୍କୁ ଏଇଟା କରୁଥିଲେ। ତ ବହୁତ ଟ୍ରାଫିକ୍ ଥିଲା, ସେଥିର୍ଲାଗି ମୁଇଁ ଆଉ ଭିଡ଼ିଓ ନାଇଁ କରିନ ସେନ। ତ ତାପରେ ଏଇଟା ଆମେ ରାତିରେ ଯାଉଛୁଁ ଯାଜପୁର। ଯାଜପୁରରେ ନା ଆପଣମାନେ ଯଦି ଯାଉଛନ୍ ବେଲେ, ଷ୍ଟେ କରୁଛନ୍ ବେଲେ ବହୁତ
ଟେନସନ୍ ସେନ। ଆଉ ଯଦି ଆପଣମାନେ ଷ୍ଟେ କରୁଛନ୍ ବେଲେ ଦେଖିକରି ସେନ ରାତିରେ ନାଇଟ୍ ଷ୍ଟେ ନାଇଁ କରବେ, ବହୁତ କମ୍ ଲଜ୍ ବି ଆଉ ବହୁତ ଟେନସନ୍। ଯାଜପୁରର ଛତିଆ ବଟ ମନ୍ଦିର ଆଉ ଏଇଟା କାଲିଆ ମନ୍ଦିର। ତ ଏଇଟା ଦେଖୁନ୍, ଆମେ ଯାଜପୁରରେ ଲଜ୍ ନେଇକରି ରହିଗଲୁ, ବହୁତ ଟେନସନ୍ ପୁରା, ଆଉ କେଡ଼େ କଷ୍ଟେ ଲଜ୍ଟେ ମିଳିଲା। ଆଉ ଏଇଟା ଯାଜପୁରର ଛତିଆ ବଟ ମନ୍ଦିର। ସେନ ତ ଜାଣିଛନ୍ ଆପଣମାନେ, କାକରା ପୁରା ଫେମସ୍ ଆଉ ଏନ କାକରା ଏନା ବହୁତ ଟେଷ୍ଟି, ଆପଣମାନେ ଟ୍ରାଏ କରିବେ। ଆଉ ଯାଜପୁରରେ ଯଦି ରହୁଛନ୍ ବେଲେ ନା ଟିକେ ଜଲ୍ଦି ପଲେଇ ଆସିବେ, ଲେଟ୍ ହେଇଗଲେ ନା ଲଜ୍ ମାନେ ନାଇଁ ମିଲେ ଆଉ ବହୁତ ଟେନସନ୍ ପୁରା। ତ ସେଥିର୍ଲାଗି ଆମକେ କେଡ଼େ କଷ୍ଟେ ମିଳିଲା। ତାପରେ ଆମେ ସେଟା ରହିକରି ସେନ ସକାଲୁ ତାପରେ ଆମେ ବାହାରି ଗଲୁ ଏଇଟା। ତାପରେ ଏଇଟା ଯାଜପୁର ରୋଡ଼ ଢେଙ୍କାନାଳକେ ଆସିଲୁ। ଆଉ ଢେଙ୍କାନାଳ ତ ଜାଣିଛନ୍ ଆପଣମାନେ କାଣା ଅଛି ଯେ। ତ ଇନ କପିଳାସ ଶିବ ମନ୍ଦିର ଆମେ ପଲେଇ ଆସିଲୁନ। ଆଉ ଇନ ନା ବହୁତ ଆଗରୁ ଏକା ନା ଇନ ଚାଲିଥିଲା ନ ଦୁକାନ ଦୁକୁନି ସବୁ। ଆଉ ଦେଖୁଛନ୍ ତ ଆପଣମାନେ, ତ ଇନ ନା ଗାଡ଼ିରେ ଆପଣମାନେ ଯଦି ପଲିଥିନ୍ ବଗେରା ବି କାଣା କାଣା ନଉଛନ୍ ନା, ସେଟା ମାନେ ବି ଏଲାଉ ନି ହୁଏ। ତ ଇନ ବହୁତ ଭଲ୍ ଲାଗଲା ଇନକେ ଆସିକରି, ଇନର୍ ପୁରା ମାହୋଲଟା ଭଲ୍ ଲାଗଲା। ଦେଖୁନ୍, ଇଆଡ଼େ ଯେନ୍ ଅଛି ନା, ଯେନ୍ ଗୁଟେ ଦିଶୁଛେ, ସେନ ନା ସିଢ଼ି ଅଛି କେତେଟା, 200 କେତେଟା କି କେତେଟା। ତ ସେନ ନା ଆପଣମାନେ ଚାଲିକରି ବି ଉପରକେ ଯାଇପାରିବେ। ଆଉ ଆପଣମାନେ ଯଦି ଗାଡ଼ି ବି ନେବେ ସିଆଡ଼ୁ ବେଲେ ସେଟା ବି ହେଇପାରବା, ସେ ଗୋଟେ ଅଛି। ଆଉ ଟର୍ନିଂ ଏତ୍କି ଅଛି ଯେ ଆପଣମାନକେ ମୁଇଁ ଚାଲୁନ୍ ଆଗକେ ଆଗକେ ଦେଖାମି। ତ ଦେଖୁନ୍, ଏନ୍ତା ହିସାବରେ ଟର୍ନିଂ ଅଛି, ଗୋଟେ ଗାଡ଼ି ସିଆଡ଼ୁ ଆସୁଥିବା ବେଲେ ଇଆଡ଼ୁ ଗୋଟେ ଗାଡ଼ି ଯାଉଥିବା ବେଲେ ବହୁତ ଟେନସନ୍ ପୁରା। ଦେଖୁନ୍ କେନ୍ତା ଅଛି ଟର୍ନିଂ ମାନେ। ଆଉ ହେଟା ଫୁଲ୍ ଦେଖୁଥିଲେ ଆପଣମାନଙ୍କୁ ମୁଇଁ ଦେଖଉଥିଲି, ତ ସେଟା ଫୁଲ୍ ନା ସେନ ବି ମିଲୁଥିଲା ଆଉ ସେନୁ ଆମେ କିଣିଲୁ। ଆଉ ଏଇଟା ମନ୍ଦିରକେ ଯାଉଛୁ। ତ ଆପଣମାନେ ଦେଖୁଥିବେ ନା, ଇନର୍ ପୁରା ନଜାରା ନା ବହୁତ ମସ୍ତ ଥିଲା, ପୁରା କୁହୁଡ଼ି ହେଇଯାଇଥିଲା ଆଉ ପୁରା ମସ୍ତ ଲାଗୁଥିଲା ପୁରା ନଜାରା। ଆଉ ଇନ ବହୁତ ଭିଡ଼ ବି ଥିଲେ ହେ ଟାଇମ୍ରେ। ତ ଆମକୁ ଯାଇକରି ବି ହେଇଗଲାନ କେତେ ଦିନ। ଏଇଟା ମୁଇଁ ବହୁତ ଲେଟ୍ ଭିଡ଼ିଓ ଦଉଛେଁ, ଯେହେତୁ ଘରର ଫଙ୍କସନ୍ ଥିଲା, ତାପରେ ବିହା ବୁହି, ତ ହେଥିର୍ଲାଗି ବିଜି ହେଇଯାଇଥିଲି, ତ ଦେଇନି ପାରୁଥାଇ। ତ ଏଇଟା ଦେଖିପାରୁଥିବେ ଆପଣମାନେ, ଭ୍ୟୁ ପୁରା ମସ୍ତ ଥିଲା, ପୁରା ସକାଳ ସକାଳ ଥିଲା ଆଉ ମସ୍ତ ଲାଗୁଥିଲା ଭ୍ୟୁଟା। ତ ଚାଲୁନ୍ ଦେଖମା କେନ୍ତା କାଣା ମନ୍ଦିର ଅଛେ ଯେ ଆପଣମାନକେ ମୁଇଁ ଦେଖାମି। ଆଉ ଆପଣମାନେ ଢେଙ୍କାନାଳ ଆସିଛନ୍ କେଁ କପିଳାସ ଶିବ ମନ୍ଦିର? ତ ଆପଣମାନେ ମୋତେ କମେଣ୍ଟ କରିବେ। ଆଉ ଆପଣମାନେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ ପ୍ଲିଜ୍ ଟିକେ ଟିକେ ଲାଇକ୍ କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଇଟା ଆମେ ମନ୍ଦିରକେ ପଲେଇ ଆସିଲୁନ। ଆଉ ଇନ ନା ଭିଡ଼ ଥିଲେ ବହୁତଟେ, ତ ଫିର୍ ବି ନା ଆମକୁ ଜଲ୍ଦି ପୁରା ଦର୍ଶନଟା ହେଇଗଲା। ଆଉ ଇନ ନା ମଙ୍କି ମାନେ ବହୁତଟେ ଥିଲେ ପୁରା, ଆଉ ଯାହା ନଡ଼ିଆ ପତର ସବୁ ଦେଖିଲେ ଘିଚି ନଉଥିଲେ। ତ ସେଟା ଦେଖବାର୍ ଲାଗି ବି ମଜା ଲାଗୁଥିଲା ଆଉ ଡର ବି ଲାଗୁଥିଲା ପଲେଇ ଆସିବେ କେଁ ବୋଲିକରି। ତ ଏନ୍ତା କିଛି ବି ନାଇଁ ହେଇ ଆଉ ଭଲ୍ ଭଲ୍ ସେ ନା ଦର୍ଶନ ବି ହେଇଗଲା। ଆଉ ଆପଣମାନକେ ଦେଖାମି, ଚାଲୁନ୍ ଆଗ୍କେ ଆଗ୍କେ କେନ୍ତା କାଣା ହେଲା ଯେ। ଆଉ ବାକି ଭଗବାନର ନା ସେମାନେ ଭିଡ଼ିଓ କରି ନାଇଁ ଦେଲେ, ତ ନାଇଁ କରିନ ମୁଇଁ, ଏତ୍କି ଏକା ଦେଖାଲି ଆପଣମାନକେ। ଆଉ ଦେଖୁଛନ୍ ତ ଭିଡ଼ କେତେଟେ ଅଛନ୍ ଯେ, ବହୁତ ଭିଡ଼ ଥିଲେ ସେଦିନ।
ଆଉ ଆପଣମାନେ ଢେଙ୍କାନାଳର ଏଇ ମନ୍ଦିର ଆସିଛନ୍ କେଁ, ମୋତେ କହିବେ କମେଣ୍ଟ କରି କରି। ତ ଏନ୍ତା କିଛି ଥିଲା ଇଆଡ଼ର ଭ୍ୟୁ। ତ ଆମର୍ ଦର୍ଶନ ସବୁ ହେଇଗଲା। ତାପରେ ଏଇଟା ଆମେ ବାହାରକେ ବାହାରିଲୁ ଆଉ ଇନ ତିଲକ କରୁଥିଲେ, ତ ଆମେ ଇନ ତିଲକ କରମୁ। ଆଉ ତାପରେ ନା ଉପରକେ ଯିମା, ଉପରେ କାଣା କାଣା ଅଛି ସେଟା ବି ଦେଖାମି ଆପଣମାନକେ। ତ ଚାଲୁନ୍ ଉପରକେ। ଏଇଟା ମୁଇଁ ପଲେଇ ଆସିଲି ନ। ବହୁତ ବଡ଼ ବଡ଼ ସିଢ଼ି ଏଇଟା ପୁରା ଅଛି ଆଉ ନା ବହୁତ ହଇରାଣ ଲାଗଲା ପୁରା ଚଢ଼ିକରି। ଉପରେ ବି ନା ମନ୍ଦିର ମାନେ ବହୁତ ସାରା ଅଛି, ଶିବ ମନ୍ଦିର, ତାରପରେ ଏନ୍ତା ଚାରି ପାଞ୍ଚଟା ମନ୍ଦିର ଅଛି, ସେନ ବି ଆପଣ ମାନଙ୍କୁ ଦେଖାମି, ଚାଲୁନ୍। ଆଉ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁନ। ଆଉ ଏଇଟା ଦେଖୁନ୍, ମୁଇଁ ଚଢ଼ୁଛେଁ। ବହୁତ ବଡ଼ ବଡ଼ ସିଢ଼ି ମାନେ ଅଛି ଆଉ ତ ଚଢ଼ବାଟା ବହୁତ କଷ୍ଟ। ତ ଏଇଟା ଦେଖୁନ୍, ଆମେ ମାନେ ଯାଉଛୁ ଆଉ ସିଢ଼ିରେ ବି ବହୁତ ଜଣ ଥିଲେ, ତ ସେଥିର୍ଲାଗି ନା ବେଲେ ଏଜେଡ଼ଟା ମାନେ ଚାଲି ନି ପାରୁଥିବେ, ବହୁତ ବଡ଼ ବଡ଼ ଥିଲା ନା ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଶିବ ମନ୍ଦିର ଥିଲା ଉପରେ। ଆଉ ଏଇଟା ଆମେ ଇନ ଦର୍ଶନ କଲୁ, ପୂଜାପୂଜି ଇନ କରିଦେଲୁ। ସେନଟା ତ ଦେଖେଇ ନି ପାରିଲି ଆପଣମାନକେ, ଇନଟା ଦେଖେଇ ଦଉଛେ। ତ ଇନର୍ ଭ୍ୟୁ ଦେଖୁନ୍। ତାପରେ ଆମେ ସେନୁ ପଲେଇ ଆସିଲୁ। ତାପରେ ଇନର୍ ଭ୍ୟୁ ଦେଖୁନ୍, ବହୁତ ସୁନ୍ଦର ଲାଗୁଥିଲା ପୁରା। ପୁରା ରିଅଲରେ ଦେଖିବେ ନା ତ ଇନୁ ନାଇଁ ଯାଏ ବୋଲବେ, ଏତେ ସୁନ୍ଦର ଦିଶୁଥିଲା। ତ ଏଇଟା ଫେର୍ ପଲେଇ ଆସିଲୁ ନା ଆଉ ଗୋଟେ ଜାଗାକେ, ଆଉ ଢେଙ୍କାନାଳର ଏକା ଏଇଟା ଆପଣମାନେ ଜାଣିଥିବେ ଜୋରନ୍ଦା ଗାଦି ଆଉ ଅଲେଖ ମହିମା, ସେନ ମନ୍ଦିର ଅଛି ସେ ଅଲେଖର। ଆଉ ସେନ୍କେ ଯିମା ଏଇଟା, ଆଉ କେବେ ମୁଇଁ ନାଇଁ ଦେଖିଥେଇ, ଏଇଟା ଦେଖମି। ତ ଚାଲୁନ୍ ଯିମା ଆଉ ଆପଣମାନକେ ବି ମୁଇଁ ଦେଖାମି। ତ ଏଇଟା ଦେଖୁନ୍, ପଲେଇ ଆସିଲୁନ। ଆଉ ଇନ ନା କାମ ଚାଲିଥିଲା, ତାହେଲେ ଆପଣମାନେ ଦେଖୁଥିବେ ଢେଙ୍କାନାଳର ଜୋରନ୍ଦା ମହିମା ଗାଦି। ଆଉ ଇନ ନା ବହୁତ ବଡ଼ ବଡ଼ ପୁରା ଏଇଟା ମାନେ ଅଛି। ଏଇଟା ନା ଆମେ ଫାଷ୍ଟ ଆଇଲୁ, ଯେନ ରହେସନ୍ ସେମାନେ, ସେମାନଙ୍କର ସବୁ ଇଟା ମାନେ ଘର୍ ମାନେ ଛୋଟ ଛୋଟଟା। ଆଉ ଏଇଟା ନା ବହୁତ ବଡ଼ ଏରିଆରୁ ଅଛି। ଆଉ ଇନ ବି ଗୋଟେ ଦୁଇଟା ମନ୍ଦିର ଭିତରେ ଅଛି। ଆଉ ଇନ ବହୁତ ଜଣ ରହେସନ୍ ଆଉ ସେମାନଙ୍କୁ ବାକି ଆମେ ନାଇଁ ଦେଖି ବେଲେ ପୂଜା ଟାଇମ୍ରେ ଏକା ସେମାନେ ବାହାରସନ୍। ଆଉ ଏଇଟା ତାଙ୍କର ପୂଜା ଏବେ ସରିଗଲାନ, ତ ସେଟା ସେ ଟାଇମ୍ରେ ଆମର୍ ଗଲାବେଲେ ପୂଜାପୂଜି ନାଇଁ ହେଇଥି ତେଲ୍। ଆଉ ଇନ ବୁକ୍ ଷ୍ଟୋର୍ଟେ ବି ଅଛି ସାଇଡ଼୍ରେ, ଆପଣମାନକେ ଯେନ୍ ଦେଖାଲି, ସେନ ତାଙ୍କରଟା ଏକା ବୁକ୍ ଷ୍ଟୋର୍ଟେ ଅଛି। ଆଉ ଏଇଟା ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣମାନଙ୍କୁ ଦେଖଉଛେଁ ଯେ ଇମାନେ ନା ଏଟାକେ ଗଛର ଛାଲି ବାହାର କରି କରି ସେମାନେ ସେଟା ବନେଇ କରି ସେନ ଶୁଖେଇ କରି ତାପରେ ଏଇଟା ପିନ୍ଧସନ୍ ସେମାନେ। ତ ହେନ୍ତା କିଛି ପିନ୍ଧ ନାଇଁ ସେମାନେ, ସେଟା ଏକା ପିନ୍ଧସନ୍। ତ ଇନ ନା ବହୁତ ଭଲ୍ ଭଲ୍ଟା ଲେଖା ହେଇଥିଲା, ତ ମୁଇଁ ପଢ଼ୁଥିଲି ଟିକେ ଇନ ଆର୍ ଆପଣମାନଙ୍କୁ ବି ଟିକେ ଦେଖେଇ ଦଉଛେଁ, ଭଲ୍ ଲାଗଲା। ତ ତାପରେ ଦେଖୁନ୍, ଏଇଟା ମୁଇଁ ସବୁଆଡ଼େ ଟିକେ ଟିକେ ଆପଣମାନଙ୍କୁ ଦେଖଉଛେଁ। ମନ୍ଦିର ଭିତର ନା ଇନ ଏଲାଉ ନି ଥି, ସେଥିର୍ଲାଗି ଆପଣମାନଙ୍କୁ ନାଇଁ ଦେଖେଇ, ବାକି ଯେନ୍ ଯେନ୍ଟା ହେଇଛେ ଆପଣମାନଙ୍କୁ ମୁଇଁ ଦେଖେଇଛେଁ। ତ ଇନ ଗୋଟେ ନଜାରାଟେ ନା ବହୁତ ସୁନ୍ଦର ଲାଗୁଥିଲା, ଆପଣମାନେ ଦେଖୁଥିବେ। ତ ଚାଲୁନ୍ ଯିମା ଏବେ କାନା ସେନର୍ ମନ୍ଦିର। ମନ୍ଦିରରେ ତ ଏଇଟା ଶୂନ୍ୟ ମନ୍ଦିର, କିଛି ନାଇଁ ଥାନ୍। ତ ସେନ ସେ ଦୀପ ଥିସି, ଆପଣମାନେ ସେନ କିଛି ଦାନ କରିପାରିବେ। ସେନ ଆପଣମାନେ ଘିଅ, ତାପରେ ସେନ ବତୀ ଜଲେଇ ପାରିବେ। ଆପଣମାନେ ଆପଣମାନଙ୍କର ଇଚ୍ଛାରେ କିଛି ବି ଦେଇପାରିବେ ସେନ ଆପଣମାନଙ୍କର ଭକ୍ତିରେ। ତ ଭଲ୍ ଲାଗଲା ଇଆଡ଼େ ଆସିକରି। ଇଟା ନା ବହୁତ ବଡ଼ ଏରିଆରୁ ଅଛେ। ଇଟା ଦେଖୁନ୍, ଅଖଣ୍ଡ ଜ୍ୟୋତି ମନ୍ଦିର ଲେଖା ହେଇଛେ। ଆପଣମାନେ ନିକେ ଇନ ନିକେ ଦେଖିପାରୁଥିବେ, ସବୁବେଲେ ନା ଇନ ଦୀପ ଜଲୁଥିସି ନ, ଆପଣମାନଙ୍କୁ ସେଟା ବି ଦେଖାମି। ତ ଏଇଟା ଦେଖୁନ୍, ଇନ ନା ଗୋଟେ ଗୋଟେ ଦୁକାନ ଲାଗିଛେ, ବହୁତ ସାରା ଦୁକାନ ଅଛି ଭିତରେ ଭିତରେ ବାହାରେ, ତାପରେ ଏନ୍ତା କରି କରି ବହୁତ ଜାଗାରେ ଦୁକାନ ମାନେ ଅଛି। ଆଉ ସେନ ବି ନା ବହୁତ ଭିଡ଼ ଥିଲେ। ଆଉ ଦେଖିପାରୁଛନ୍ତି କେଡ଼େ ବଡ଼ ଏରିଆରୁ ଅଛି, ବହୁତ ବଡ଼ ଏରିଆରୁ ଅଛି। ତ ଏଇଟା ଦେଖୁନ୍, ଆମେ ଏଣ୍ଟ୍ରି କରୁଛୁ ଆଉ ଆପଣମାନକେ ଦେଖାମି, ଚାଲୁନ୍। ଆଡ଼େ ନା ବହୁତ ବଡ଼ ବଡ଼ ଜାଗା ପୁରା। ଏଇଟା ଦିଶୁଛି ଖାଲି ଛୋଟ, ବାକି ଏତେ ବଡ଼ ଏରିଆରୁ ଅଛେ ନା ଆପଣମାନେ ଚାଲି ଚାଲି ଥକି ଯିବେ, ବହୁତ ବଡ଼ ଏରିଆରୁ ଅଛେ। ଆଉ ସେ ମନ୍ଦିରରେ ନା ପ୍ୟାରଟ୍ ମାନେ ବହୁତ ସାରା ଥିଲେ, ପୁରା ବହୁତ ସାରା, ପୁରା ପେକ୍ ହେଇଯାଇଥିଲେ ସେନ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ ନା, ବହୁତ ପ୍ୟାରଟ୍ ପୁରା ସବୁଆଡ଼େ ଥିଲେ, ପୁରା ପେକ୍ ହେଇଥିଲେ ମନ୍ଦିର ସାରା। ତ ଏଇଟା ଛୋଟ ଛୋଟ ମନ୍ଦିର ମାନେ ଏନିକି ଭିତରକେ ନାଇଁ ପଶଉଥେ, ବାକି ସବୁଆଡ଼େ ଟିକେ ଟିକେ ଆପଣମାନକେ ମୁଇଁ ଦେଖେଇ ଦେଇଛେଁ।
ତାପରେ ଇଟା ଦେଖୁନ୍, ଆମେ ପଲେଇ ଯାଉଛୁଁ। ଇଆଡ଼େ ନିକେ ବହୁତ ଏରିଆରୁ ସବୁ ଜାଗା ଅଛି। ଆପଣମାନେ ବୁଲି ବୁଲି ଅଥା ହେଇଯିବେ ପଛେ ସରେନି ଜାଗା ବହୁତ ସାରା। ଆଉ ଯେନ୍ଟା ମେନ୍ ମନ୍ଦିର ନା, ଆପଣମାନକେ ମୁଇଁ ଚାଲୁନ୍ ଦେଖଉଛେଁ। ଇଟା ହଉଛେ ନା ଇନର୍ ମେନ୍ ମନ୍ଦିର। ଆଉ ଇନ ନା ହୋମ୍ ହୁମା ସବୁ ହେସି। ବାକି ଇନ ନା ଭିତରକେ ଆପଣମାନେ ଯାଇ ନି ପାରନ୍, ବାହାରେ ଏକା ଦର୍ଶନ କରିବେ। ଚାରିଆଡ଼େ ବୁଲି ପାରବେ, ବାକି ଭିତରକେ ଏଲାଉ ନାଇଁ ନ ଇନ। ତ ଏଇଟା ଦେଖୁନ୍, ଇନ ସବୁ ଇନ ଦୀପ ବଗେରା ଜଲସି। ତ ଇନ ସମସ୍ତେ ଇନ ଯାହା ବି ଆପଣମାନଙ୍କର ଇଚ୍ଛା ଆପଣମାନେ ଦେଇପାରିବେ। ତ ଏଇଟା ଦେଖୁନ୍, ମନ୍ଦିର ସବୁଆଡ଼େ ଆପଣମାନଙ୍କୁ ଭ୍ୟୁ ଦେଖେଇ ଦଉଛେ। ଇଟା ହଉଛି ଇନର୍ ମେନ୍ ମନ୍ଦିର। ଇନ ଯେନ୍ ଯାତ୍ରା ବି ହେସି ନା, ଇନ ଏକା ହେସି ସେ ଯାତ୍ରାଟା। ଇନ ପୂଜା ପାଠ ସବୁ ଇନ ହେସି। ଆଉ ଏଇଟା ଦେଖୁନ୍, ଇନ ବାହାର ଆଉ ଗୋଟେ ଯେନ୍ ଯାଇଥିଲୁ ସେନର୍ ଗେଟ୍ ଇଟା। ଆଉ ସେନୁ ଭିତରକେ ଆମେ ଯାଉଛୁ ସିଆଡ଼କେ। ତ ଏଇଟା ସରିଗଲା ଆମର୍ ଜୋରନ୍ଦା ଗାଦି ଢେଙ୍କାନାଳ। ଆଉ ତାପରେ ଏବେ ଯିମୁ ଆଉ ଗୋଟେ ଜାଗାକେ। ତ ଚାଲୁନ୍, ସେ ଜାଗା ବି ଆପଣମାନକେ ମୁଇଁ ଦେଖେଇ ଦଉଛେଁ, କେନ୍ ଜାଗା ଯେ କାଣା ଯେ। ତ ଚାଲୁନ୍ ଯିମା ଆଉ ଦେଖମା। ଢେଙ୍କାନାଳରୁ ଆମେ ବାହାରି ଗଲୁନ ଆଉ ବହୁତଟେ ଅନ୍ଧାର ବି ହେଇଥିଲାନ, ଆଉ 9, 9:30 ହେନ୍ତା ବାଜି ଯାଇଥିଲାନ। ସେଥିର୍ଲାଗି ଇନ ଆମେ ଖାଇ ଖୁଆ କରି ତାପରେ ବାହାରଲୁ ସିଆଡ଼କେ ଯିବାର୍ ଲାଗି। ଆଉ କାହିଁ ଯାଉଛନ୍ ଯେ ଆପଣମାନେ ଦେଖିପାରୁଥିବେ, ସମ୍ବଲପୁର ସମଲେଇ ମନ୍ଦିର। ଆଉ ଇନ ନା ବହୁତ ମସ୍ତ ପୁରା ବନିଛି ଏଇଟା। ଆଉ ଇନ ବାକି ଟ୍ରାଫିକ୍ ନା ବହୁତଟେ। ବାକି ଆମେ ଉତରି କରି ଇନ ଫଟୋ ହେମୁ ଭାବୁଥିଲୁ, ବାକି ନାଇଁ ପାରି। ବାକି ନା ପୁରା ମସ୍ତ ବନିଛି ପୁରା। ଦେଖିପାରୁଥିବେ ଆପଣମାନେ ବି କେନ୍ତା ମସ୍ତ ବନିଛି ପୁରା ସମ୍ବଲପୁର। ରାତିରେ ନା ଇନ ପୁରା ଲାଇଟିଂ ହଉଛେ ନା, ତ ମସ୍ତ ଦିଶୁଛେ। ଦିନ ବେଲା ଏତେ ଖାସ୍ ନାଇଁ ଦିଶେ, ବାକି ରାତିରେ ନା ବହୁତ ମସ୍ତ ଦିଶୁଥିଲା। ତ ଚାଲୁନ୍ ଯିମା ଆମେ ଯେନ୍କେ ଯାଉଛୁଁ ସେନ୍କେ। ଆଉ ଇନ ବହୁତ ପୁରା ଗାଡ଼ି ଘୋଡ଼ା, ତ ଟ୍ରାଫିକ୍ ବହୁତ ଥିଲା। ସମ୍ବଲପୁରରେ ଜାଗା ବି ନାଇଁ ଥାଇ ସମଲେଇ ମନ୍ଦିର ପାଖେ ଗାଡ଼ି ରଖବାର୍ ଲାଗି। ତ ଦେଖିପାରୁଥିବେ ଏବେରୁ ଏକା ଲାଇନ୍ କେନ୍ତା ଲାଗଲାନ ଯେ ପୁରା। ଆଉ ଏଇଟା ଦେଖୁନ୍ କରିଡୋର, ସମଲେଇ ମନ୍ଦିରର କରିଡୋର। ଆଉ ଚାଲୁନ୍ ଯିମା ଆମେ ବି ଭିତରକେ ଆଉ ସମଲେଇ ମନ୍ଦିର ଦର୍ଶନ କର୍ମା ମା ସମଲେଇଙ୍କୁ, ଆଉ ଆପଣମାନକେ ସବୁ ଦେଖାମି। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓକେ। ତ ଆମେ ମନ୍ଦିରକେ ପହଲା ନାଇଁ ଯାଇ, ଇଆଡ଼େ ଯେନ୍ କରିଡୋର ଅଛେ ନା, ଇନ ସବୁଆଡ଼େ ବୁଲଲୁ, ତାରପରେ ମନ୍ଦିର ଆଡ଼େ ଗଲୁ। ତ ସିଆଡ଼େ ସେ ଗେଟ୍ରେ ବି ଯାଇଥିଲେ ଫାଷ୍ଟ ହେଇଥିତା, ବାକି ଗେଟ୍ରେ ଗାଡ଼ି ସୁବିଧା ହେଲା ତ ସେନ ରଖିଦେଲେ। ତ ଇଆଡ଼ୁ ଆମେ ପଶଲୁ। ତ ଦେଖିପାରୁଥିବେ ଆପଣମାନେ କେନ୍ତା ମସ୍ତ ବନିଛି ଇଟା। ଇ ବର୍ଷ ଏକା ଭଳିଆ ଲାଗୁଛେ, 2 ବର୍ଷ ହେଲା ଏଇଟା ବନିଛି ଭଳିଆ ଲାଗୁଛେ। ଆଉ ଏଇଟା ଆଗରୁ ନାଇଁ ଥାଇ। ଆଉ କେନ୍ତା ମସ୍ତ ଅଛି ବାକି। ଆଉ ଭିଡ଼ ବି ନା ବହୁତ ଥିଲେ। ଆଉ ଚାଲୁନ୍ ଆପଣମାନକେ ଦେଖାମି କରିଡୋରରେ କାଣା କାଣା ଅଛି, କେନ୍ ମନ୍ଦିର ଅଛି, କେନ୍ ଭିତରେ ସବୁ କିଛି ଆପଣମାନକେ ଦେଖାମି। ତ ଚାଲୁନ୍ ଯିମା ଆଉ ଦେଖମା କାଣା କାଣା ଅଛି ଯେ। ଆଉ ଏଇଟା ମାନେ ଦେଖୁଛନ୍ ତ ସବୁଆଡ଼େ ପୁରା ଗ୍ରୀନ୍ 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 ଗ୍ରୀନ୍, ପୁରା ମସ୍ତ ଦିଶୁଛେ। ତ ଚାଲୁନ୍ ଯିମା, ଆପଣମାନକେ ମୁଇଁ ଦେଖାମି। ପୁରା ଲାଇଟିଂ ଦେଖୁଛନ୍ ତ ଆପଣମାନେ, ସବୁଆଡ଼େ ଲାଇଟିଂ।
ଇଟା ସେ ପାଖେ ଏକା ଗୁଟେ ମନ୍ଦିର ଥିଲା, କାଳୀ ମନ୍ଦିର ନା କାଳୀ ମନ୍ଦିର ଭଳିଆ ଲାଗୁଛେ। ବାକି ନା ଇ ମନ୍ଦିରରେ ନା ପୁରା ମସ୍ତ ପୁରା ଅଛି ଭିତରେ, ଭଲ୍ ଲାଗଲା ଇ ମନ୍ଦିରକେ ଯାଇକରି। ଆଉ ଇନ ନା ବେଶୀ ଭିଡ଼ ନାଇଁ ଥାଇ, ବାକି କମ୍ ଥିଲେ, ବାକି ଭିଡ଼ିଓ କରି ନାଇଁ ଦଉଥି ସେନ, ତ ସେଥିର୍ଲାଗି ଟିକେ ନ ଭିଡ଼ିଓ ମୁଇଁ କରିଦେଲି, ସେନ ଦେଖିଥିଲି ଆପଣମାନକେ। ଆଉ ଏଇଟା ଦେଖୁନ୍, ସବୁଆଡ଼େ ଟିକେ ଟିକେ ଦେଖେଇ ଦଉଛେ ଆପଣମାନକେ। ଇନ ବହୁତ ଭଲ୍ ଅଛି ବାକି ପୁରା କ୍ଲିନ୍। ତାପରେ ନା ସବୁ ୱାସରୁମ୍ ବଗେରା ବି ସବୁ କିଛି ଅଛି। ଆପଣମାନେ କିଛି ପ୍ରୋବ୍ଲେମ୍ ହେଲେ ସେନ୍କି ଯାଇ ବି ପାରବେ। ତ ଇନ ସବୁ ପୁରା ଫେସିଲିଟି ଅଛି। ଆଉ ଗୋଟେ ମିନାର ଦେଖୁଛି। ଆଉ ଇନ ନା ସୁଇମିଂ ପୁଲ୍ ଟାଇପ୍ର ଛୋଟଟା ଗୋଟେ ଅଛି। ଆଉ ଏଇଟା ଦେଖୁନ୍, ହଂସ ମାନେ କେନ୍ତା ଖେଲୁଛନ୍, ମସ୍ତ ପୁରା କିନ୍ଦରୁଛନ୍। ଆଉ ଇନ ସକାଲୁ ନା ବୋଟିଂ ବି ହେସି ଭଳିଆ ଲାଗୁଛେ। ଆଉ ଏଇଟା ତ ଆମେ ରାତି ପହଞ୍ଚିଥିଲୁ, ସେଥିର୍ଲାଗି ବନ୍ଦ ହେଇଯାଇଥିଲା ନ ବୋଧେ। ଇନ ବୋଟିଂ ହେସି ଭଳିଆ ଲାଗୁଛେ ମତେ। ତ ଦେଖୁଛନ୍ ତ ଲାଇଟିଂଟା ଦେଖିକରି ପୁରା ମସ୍ତ ଲାଗୁଛେ।
ଆଉ ଏଇଟା ଦେଖୁନ୍, ପଲେଇ ଆସିଲୁ ମା ସମଲେଇଙ୍କ ମନ୍ଦିର। ଆଉ ଆପଣମାନେ ତ ଜାନିଛନ୍, ଇନ ଏଲାଉ ନିନ ଭିତରକେ ଫୋନ୍। ଆଉ ନା ଏତେ ଭିଡ଼ ଥିଲେ ଯେ ଆପଣମାନେ ଦେଖିପାରୁଥିବେ ଯେତେ ଭିଡ଼ ଥିଲେ ଯେ।
ଆଗରୁ ନା ଆପଣମାନେ ସମଲେଇ ମନ୍ଦିର ଗଲେ ନା ଏଇ ବେରିକେଟ୍ ଫେରିକେଟ୍ କିଛି ବି ନାଇଁ ଥାଇ, ନର୍ମାଲ୍ ଆପଣମାନେ ଯାଇକରି ଦର୍ଶନ କରିପାରୁଥିଲେ। ବାକି ଏବେ ବେରିକେଟ୍ ମାନେ ଦେଇ ଦେଇଛନ୍ ନା, ତ ଏବେ ଭଲ୍ ଅଛି ଆଉ ଜଲ୍ଦି ବି ଆପଣମାନେ ଦର୍ଶନ କରିପାରିବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବା, ପ୍ଲିଜ୍ ଟିକେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିକି ନିଶ୍ଚୟ ବତାବେ ଏଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ। ନେକ୍ସଟ ଭିଡ଼ିଓରେ ଦେଖା କର୍ମା, ବାଏ।